ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ଦେଖୁନ୍, ଏଇଟା ଝୁଣ୍ଟିଟା ଦେଖୁନ୍। ମୁଇଁ ଶୁଖିଲା ପରେ ଦେଖାବି କହିଥିଲି ଆପଣଙ୍କୁ। କେନ୍ତା ଦିଶୁଛେ ସିଓର କମେଣ୍ଟରେ କହିବେ। ଆଉ ଏଇଟା ଆମେ ବାହାରେ 2 ବରଷ ଉପରେ ହେଇଯିବା ବାହାରେ ପୂଜା ନାଇଁ କରୁଥାଇ, ଖାଲି ଭିତରେ ହିଁ ଗୁରୁବାର କରାହଉଥିଲା ମାଆଙ୍କର ପୂଜା। ଆଉ ଏଇଟା ବାହାରେ ବହୁତ ଦିନ ହେଲା ନାଇଁ କରିଥାଇ। ମୁଇଁ ବୋଧେ ବ୍ଲଗ୍ ବନାଉଥିଲି ନୂଆ ନୂଆ, ଥରେ ଅଧେ ବୋଧେ କରାହେଇଥିଲା, ତାରପରେ ଆଉ ନିହା କରାହୁଏ। ମୋର୍ ବ୍ଲଗ୍ ବନାବାଟା ତ ଏଇଟା 3 ବରଷ, 2 ବରଷ ପରେ କି 3 ବରଷ ହେଇଯିବା ଏଇଟା, କି ତିନ୍ ପୂର୍ବା ହେନ୍ତା କାଣା କେତେ ଦିନ ହେଇଗଲାନ ମୁଇଁ ବି ନିଜେ ବି ଜାଣି ନାଇଁ ପାରବାର୍। ବହୁତ ଦିନ ହେଇଗଲାନ। ଆଉ ଏଇଟା ବାହାରେ ପୂଜା କଲା ପରେ ଯେନ୍ ଆମେ ଝୁଣ୍ଟି ମାନେ ଥିସି, ଅଲ୍ପିନା କହେସନ୍ ଇଆଡ଼େ। ଆଉ ଏଇ ଝୁଣ୍ଟି ମାନଙ୍କୁ ସବୁକେ ଫୁଲ ଚାଉଳ ଦେଇକିନା ବନ୍ଦେଇ ବନ୍ଦେଇକିରି ଆସ୍ବାର୍ ଲାଗି ପଡ଼୍ସି। ବନ୍ଦାଲା ପରେ ମାଆଙ୍କୁ ବନ୍ଦାବ, କଲସ୍ ଗୋଟେ ନେଇକିରି ଯିବାର୍ ଲାଗି ପଡ଼୍ସି। ପୁନ୍ ପୁନ୍ ସ୍ୱାତି ଦୁଇ ଜଣ କରି ପକାଲେ ହେଟା। ତାର୍ପରେ ମୁଇଁ ଉଠିଛେଁ, ଗାଧିଛେଁ ହେଟା। ମତେ ନେଇ ଉଠାଲେ ମାନେ, ଆଉ ଦୁଇ ଜଣ ଗାଧି ପକାସନ୍। ମୁଇଁ ମୋର୍ ଦେହ ବି ହେଦିନ ଟିକେ ଭଲ୍ ନାଇଁ ଥିଲା, ଅଣ୍ଟାଟା ଧରି ଦେଇଛି ହେଦିନ କାଁ ହେଲା ଯେ। ଆଉ ଦିଶୁଛେ ଫିଟ୍, ଲେକିନ୍ ମୋର୍ ଦେହଟା ଦିଶୁଥିସି ହେନ୍ତା, ଲେକିନ୍ କାଁ କର୍ମା, ଏନ୍ତା ଘାଏ ଘାଏ ଦିହ ଖରାପ୍ ହେଇଯାଏସି, ହେନ୍ତା ଲାଗିଥିସି ନ। ଆଉ ଏଇ ବ୍ଲଗ୍ ମାନେ ମୁଇଁ ଛାଡ଼ି ନାଇଁ ପାରୁଥିଲି, ଡେରିକେ ଛାଡ଼ୁଥିଲି, କାଁ ଯେ ଛାଡ଼ୁଥିଲି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଯିବା, ସେଥିରେ ମୁଇଁ କଥା ହେବି ବୋଲେ ସବୁ କହିବି ଡିଟେଲ୍। ମୁଇଁ 2 ଦିନ 3 ଦିନ ହେଲାନ ବ୍ଲଗ୍ ନାଇଁ ବନାବାର୍। ଆଉ ଏଇଟା ଦେଖୁନ୍, ମିଶାମୁଶି ତରକାରୀ କରାହେବା ଆଉ ଶାଗ ରନ୍ଧା ହେବା। ଶାଗରେ ମାଖନ୍ ଆଉ କନ୍ଦା ଏଇଟା କଟା ହେଇଛେ ଦେଖୁନ୍। ଆଉ ସବୁ ପରିବା କାଟିକି ଧୁଆ ହେଲାନ। ଆଘର ଦିନ ଆମେ କାଟି ଦେସୁଁ ପରିବା କହୁନ୍ ତ, ହେଥିର୍ ଲାଗି। ଆଉ ଏଇଟା ମସଲା ଦିଆ ହଉଛି ତରକାରୀ ଲାଗି, ଏଇଟା ରେଡ଼ି କରୁଛେ ଟମାଟୋ ଦେଇକିରି ମସଲା ଗୁଣ୍ଡ ଥି। ଆଉ ତ ଖାଲି ଗୁଣ୍ଡ ପିଆଜ ରସୁଣ ତ ନାଇଁ ପଡ଼େ, ସମସ୍ତେ ଜାଣିଥିବେ। ଆଉ ଭାତ ବି ଟିକେ ବସିଛେ, ଅରୁଆ ଭାତ ଭୋଗ ଲାଗି, ଆଉ ପଛେ ଫେର୍ ରନ୍ଧା ହେସି। ଆଉ ଦେଖୁନ୍ ଇଆଡ଼େ, ଆଉ ଏଇଟା କାକୁଡ଼ି ଆଉ ମାଖନ୍କେ ସିଝା ହେଲା ମିଠା ଖଟା କରବାର୍ ଲାଗି ତେନ୍ତୁଳି ଆଉ ଗୁଡ଼ ଦେଇକିନା। ଆଉ ଏଇଟା ଟମାଟୋ, ଏଇଟା ଭେଣ୍ଡି ବେସର ବି କରାହେଇଥିଲା ଅଲଗା। ସବୁଟା ଟିକେ ଟିକେ ଆଇଟମ୍ ହେଇଥିଲା କହୁନ୍ ତ, ଯେନ୍ତାକି ଭାତ, ଡାଲି ଆଉ ଭେଣ୍ଡି ବେସର, ରାଇ ବୋଲେ ମିଠା ଖଟା, ମିଠା ଖଟା, ମିଠା ମିଠା ଖଟା ହେଇଥିଲା। ଆଉ ତାପରେ ସୁଜି ପାଏସ୍ ହେଇଥିଲା, ଆଉ ପୁରୀ, ମାଲପୁଆ ଏନ୍ତା ସବୁ ହେଇଥିଲା। ମାଲପୁଆର ରେସିପି ମୁଇଁ ଏଥିରେ ଦେବି ବୋଲୁଥିଲି, ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ମୁଇଁ ଏଥିରେ ନାଇଁ ଦେଲି। ଆଉ ଦିନେ କେବେ ମୁଇଁ ମାଲପୁଆର ରେସିପି ଦେଖାବି। ଆଉ ଏଇଟା ଦେଖୁନ୍, ଦହି ଖଟା, ଏଇ ଯେନ୍ କାକୁଡ଼ି ଆଉ ମାଖନ୍ ସିଝା ହେଇଥିଲା କି ନି, ସେଥିରେ ଆରାରୁଟ୍ ଟିକେ ଗୁଲିକି ଦେଇଦେବେ, ନହେଲେ ବହଲ ହେବା ବୋଲି। ଆଉ ପଞ୍ଚ ଫୁଟଣ ଏଇଟା ପରଜି ଦେବେ। ଆଉ ଏଇଟା ପୁରୀ ଛଣା ହଉଥିଲା। ଆଉ ସବୁ ଭୋଗ ସବୁ ରେଡ଼ି ହେଲା ପରେ ତଲକେ ଧରିକିରି ଆସ୍ଲୁ। ହେତ୍କି ବେଲେ ମୁଇଁ ଉଠିଥିଲି, କିଛି କରି କୁରା ଲାଗି ବସିଥିଲି ନ ହେଟା। ଆଉ ତାର୍ପରେ ଏଇଟା ପୁନ୍ ପୁନ୍ ଫେର୍ 7 ବଜେ, 7 ବଜକେ ରନ୍ଧା ସରିଥିଲା ନ, ଖାଲି ମାଲପୁଆ ହେବାର୍ ବାକି ଥିଲା। ଆଉ ଏଇଟା ତଲକେ ଧରିକିରି ଆସ୍ଲୁ ନ ଭୋଗ ଲଗାବାର୍ ଲାଗି। ଆଉ ଏଇଟା ମୁଇଁ, ସ୍ୱାତି ମୁଇଁ ଦୁଇ ଜଣ, ମୁଇଁ ଇଆଡ଼େ ବସିଛେଁ, କ୍ୟାମେରା କେନ ରଖା ହେଇଥିଲା, ସ୍ୱାତି ଭୋଗ ଲଗଉଛେ। ତାପରେ ମୁଇଁ ପଛେକା ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ବଜାଇବା?
କିଏ ବଜ?
ବେଶୀ ହେଇଗଲା ରେ ଭୋଗ ଭାଗ, ଏଇଟା ପାଞ୍ଚ ଭାଗ ହେବାର କଥା। ଏଇଟା ପାଞ୍ଚ ଭାଗ ଲଗାବୁ ନା। ସାଇଙ୍କ ଲାଗି ଅଲଗା ଆନିଛୁ ନା? ଆଉ ଏଇଟା ଦୁଇ ଭାଗ, କେତେ ଟୋଟାଲ ସାତ ଭାଗ ହେଲା?
ନାଇଁ, ନାଇଁ, ଗୋଟେ ଗାଏରଟା ଅଛି ଏଟା।
ହଁ, ଗାଏରଟା ଭାତ ତ ସବୁ ଦେଇଦେବୁ।
ଭାତ ସୋନି କରି ପରେ ଏଟା ବାଢ଼ି ସାରିଲି, ସୋର କଲି, ଏକ୍ସଟ୍ରା ରହିଲା ଯେ। ଆଣିକି ଦେଇଦେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ତ ଜାଣିଥିବେ ମାଣବସା ଗୁରୁବାର ହେଇଗଲାନ ପ୍ରଥମ ପାଳି, ଆଉ ଆମେ ଏଇଟା ବସେଇଛୁଁ। ପୂଜାପୂଜି ସବୁ ମୁଇଁ ଦେଖାବି ମୁଇଁ ଆପଣମାନଙ୍କୁ ଡିଟେଲ୍ ସବୁ। ଷ୍ଟାର୍ଟ ସକାଳୁ ପୂଜା। ମୁଇଁ ତ ସକାଳୁ ଜଲ୍ଦି ନାଇଁ ଉଠି, ମାନେ ଜଲ୍ଦି ଜଲ୍ଦି ଉଠିକିନା ଦୁଇ ଜଣ କରି ପକାଲି। ମୁଇଁ ଟିକେ ଛାଡ଼ିକିରି ଉଠିଲି। ଏମାନେ 4 ବଜାନ ଉଠିଥିଲେ ନା, 3:30 4 ବଜାନ ଉଠିକିନା ଦୁଇ ଜଣ ବାହାରେ ପୂଜା କରିକିନା, ଘରେ ପୂଜା କରିକିନା ମୁଇଁ 5 ବଜେ ଉଠିଲି। ଆଉ ମୁଁ ତାପରେ ଗଧାଗୁଧି କରିଛେଁ। ଆଉ ଏଇଟା ସବୁ ରନ୍ଧାବଢ଼ା ସରିଗଲାନ। କାଣା କାଣା ରନ୍ଧା ହେଇଛେ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ଭୋଗ ଲଗାବା ଲାଗି ତଲକେ ଆସିଥିଲୁ, ଘଣ୍ଟ ଶଙ୍ଖ ବଜଉଥିଲୁ। ଶଙ୍ଖ ଟିକେ ଫୁକି ଦେ, ଫୁକି ଫୁକି ହେବା କି ନାଇଁ ହେଟା?
ଘଣ୍ଟ ବଜଉଥିଲି ମୁଇଁ, ହେଥିର୍ଲାଗି ସ୍ୱାତି ଲଗାଉଥିଲା। ପୁନ୍ ପୁନ୍ 6 7 ବଜାନୁ, 7 ବଜେ ତ କରି କରା ଲାଗଲା, 6:30 ତକ୍। 7 ବଜାନୁ ସେ ବାହାରିକିନା ତାର ଗୋଟେ କମ୍ପିଟିସନ୍ ଲାଗି ଗଲାନ ସ୍କୁଲ ଆଡ଼ୁ। ସେ ସକାଳୁ ଯିବା ଯେ କେତେବେଲେ ତାକେ ଆଜି ଦିନ ଯାକ ଫୁର୍ସତ ନାଇଁନ, କେତେବେଲେ ଆଇବା ଯେ ନେଇ ଜାନି। ଖାଇବାର୍ ଲାଗି ଫେର୍ ଟାଇମ୍ ମିଲବା କି ତାକେ ପଠେଇ ଲାଗ୍ବା ତ ଗୁରୁବାର ବାହାରେ ବି କିଛି ଖାଇ ନାଇଁ ପାରେ। କେନ୍ତା କାଣା କରବା କେ ଜାନି। ଆଉ ଆମେ ମତେ ନା ହ୍ୱାଇଟ୍ରେ ରେଡ଼୍ ବର୍ଡ଼ର ଶାଢ଼ୀ ବହୁତ ଭଲ୍ ଲାଗ୍ସି। ହେନ୍ତାଟା ଗୋଟେ ଥିଲା ମୋର୍ ପାଖେ, ଗୋଟେ କିଣି ଦେଇଥିଲେ ପ୍ରିଣ୍ଟେଡ଼ଟା। କାହିଁ ଗଲା ରେ ଶାଢ଼ୀଟା?
ଭିତରେ ଭରା ହେଇଛି।
ଅଛେ ନା କେନ ଗୋଟେ? ହଁ, ହେ ଶାଢ଼ୀ ବହୁତ ବରଷ ପିନ୍ଧଲି, ହେଥିର୍ଲାଗି ଆଉ ନାଇଁ ପିନ୍ଧବାର୍ ନ, ଆଉ ରଖିଦେଇଛେଁ। ବହୁତ ଇଚ୍ଛା ପୁନପୁନ ଗୋଟେ ଥିଲା ଯେ ଖଟତଲେ ରହିଯାଇଛେ। ସମ୍ବଲପୁରୀ ଶାଢ଼ୀଟେ ସେ କିଣିଥିଲା ହ୍ୱାଇଟ୍ରେ ସମ୍ବଲପୁରୀ ଶାଢ଼ୀଟା। ମତେ ଗୋଟେ ଇଚ୍ଛା ଏନ୍ତା ଗୁରୁବାର ପଲକେ ପିନ୍ଧବାର୍ ଲାଗି। ମୁଇଁ ଏନ୍ତା କିଣିଥିଲି ହ୍ୱାଇଟ୍ଟା, ଇଏର ଗୋଟେ କିଣିଲେ ହେବା, କଟନ୍ ଉପରେ କିଣିଲେ ପିନ୍ଧଲେ ହେବା। ମତେ ଭଲ୍ ଲାଗ୍ସି ଟିକେ ଏନ୍ତା ପିନ୍ଧବାର୍ ଲାଗି। ଆଜି ଲେକିନ୍ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଦେଇଛେଁ ଏଇଟା। ଆଉ ଏଇଟା ମୋ ଶାଶୁର ଶାଢ଼ୀ ତାଙ୍କର୍ ଲାଗି ବରୁ ବୋଲେ କିଣା ହେଇଥିଲା ମେତ୍ରୀ ଏଥର ବ୍ରତ ବୋଲେ। ମୋର୍ ମାର ଏଇଟା, ତା ମାର ଟିକେ ଟିକେ ସିମିଲାର ଏକା ଏକା, ଟିକେ ଟିକେ ଅଲଗା, ନହେଲେ ପୁରା ଏକା। ମୋର୍ ମା ପାଖେ ବି ଗୋଟେ ଏନ୍ତାଟା ଅଛି, ଏନ୍ତା କଲର୍ର। ଫୋକ୍ ନା କିଛି ନାହିଁ ଦେଖ।
ପାଣି ଦେବାନି କିଛି।
ଆଉ ପାଣି ଟିକେ ଟିକେ ଦେଇଦେଲେ ଠିକ୍ ଅଛି। ଆମର ପୂଜା ପୂଜି ସରିଲାନ, ସବୁ ରନ୍ଧା ସରିଲାନ।
ଚାମଚେ ଦିଆନି।
ବିଶ୍ୱାସ ନାଇଁ କରବେ, 7 7:30ରୁ ସରିଥିଲାନ। ଆଜି ମାଲପୁଆ ଟିକେ କରାହେଲା, ହେଥିଲାଗି ଲେଟ୍ ହେଇଗଲା। ଲେକିନ୍ ରନ୍ଧା ବଢ଼ା 7 ବଜେ ସାରି ଦେଇଥିଲେ ନ ଦୁଇ ଜଣ ମିଶିକିନା। ଆଉ ବାକିଟା ଇଏ ଥିଲା। ଶଙ୍ଖ ପକା ହଉଛି, ଫୁକି ହଉଛି ଟିକେ ଟିକେ ନା, ଟିକେ ଟିକେ ହାଲକା ଫୁକି ହଉଛି, ଟିକେ ଲଟକୁଛେ। ଟିକେ ପାଣି ଟିକେ ଦେଇକି ଧୋଇକି ରଖିଦେଇଥା, ଦେଇଦେଇଥା, ଠିକ୍ ହେବା। ସବୁଦିନ ପୂଜା କଲା ଟିକେ ଟିକେ ଦେଇ ଦଉଥିବ ତ ବୋଲେ ହେବା। ଠିକ୍ ଅଛେ, ମୁଇଁ ଫେର୍ ବାକି ସବୁ ଜିନିଷ ଦେଖାବି, କାଣା ରନ୍ଧା ହେଇଛେ କାଣା ନାଇଁ, ଆଉ ରେସିପି ମାନେ ବି ହେବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରିବି। ଗୋଟେ ଯୋଡ଼େ ରେସିପି ବି ସୁଟିଂ କରାହେଇଛେ। ଆଉ ମାଲପୁଆର ରେସିପିଟା ମୁଇଁ ଦେଖାବି, ଆମେ କେନ୍ତା ମାଲପୁଆ କରିଛୁଁ ଯେ। ଠିକ୍ ଅଛେ, ଫେର୍ ପଛେ ଆମେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଫେର୍ ତୁଳସୀ ଗଛ ଭୋଗ ଲଗେଇ ଯିବା ଅଛି, ଯାଉଛୁଁ ତୁଳସୀ ଗଛ ଭୋଗ ଲଗାମୁ, ଆଉ ଫେର୍ କଥା ହଉଛେଁ। ତାପରେ ଏଇଟା ବାହାରେ ପଳେଇ ଆସିଲୁନ ଭୋଗ ଲଗାବାର୍ ଲାଗି। ସେ ନିଆଁ ଜଲେଇ ଜଲେଇ ଜାଗା ପୁରା କେତେ କଳା ହେଇଗଲାନ, କେନ୍ତା ହେଇଗଲାନ ଦେଖୁନ୍। ମାଟି ଲାଗି ଜାଗାକେ ପୁରା ଭଲସେ ସଫା କଲେ ଯାଇକିନା। କେତେ ସଫା କରାହଉଛେ, ଫେର୍ ବି ଏନ୍ତା ହେଇଯାଉଛେ। ବାହାରେ ନା ଯାହା ହେଲେ ବି। ଆଉ ଇନେ ବି ପୁରୀ ଆଉ ଏଇ ପାଏସ ଆଉ ପୁରୀ ଯାହା ଇଏ ଲଗା ହେସି, ଭାତ ଭୋଗ ଖାଲି ଭିତରେ ଲଗା ହେସି। ଆଉ ଏନ୍ତା ସବୁ ଚାଲ୍ସି। ଆପଣମାନଙ୍କ ଘର ମାନକେ କେନ୍ତା କେନ୍ତା? ସବକର୍ ଘରେ ତ ଅଲଗା ଅଲଗା ନିୟମ, ଅଲଗା ଅଲଗା ପୂଜା ଥିସି। ହେଇ ପୂଜା କର୍ମା, କିନ୍ତୁ କାର୍ ଘରେ କେନ୍ତା ନିୟମ, କାର୍ ଘରେ କେନ୍ତା ହେନ୍ତା ବି ଥିସି। ସବକର୍ଟା ଅଲଗା ଅଲଗା। ଆଉ ମତେ ତ ହେନ୍ତା ଲାଗ୍ସି କହୁନ୍ ତ, ମୋର୍ ମା ଘରେ ଅଲଗା, ଇନ ଅଲଗା, ଯେନ୍ତା କି ଅଲଗା ଲୋକର୍ ଘରମାନଙ୍କୁ ବି ହେନ୍ତା ହଉଥିବା। ଆଉ ଏଇଟା ମୁଇଁ ବାହାରି ପଡ଼ଲିନ ବାହାରେ ତୁଳସୀ ଗଛ ଟିକେ ପାଣି ଦେବାର୍ ଲାଗି ଆଉ ସୂର୍ଯ୍ୟଙ୍କୁ ପାଣି ଦେବାର୍ ଲାଗି। ତାର୍ପରେ ସର୍ଲା, ଆଉ କିଛି ଭିଡ଼ିଓ ନାଇଁ ବନେଇ, କାଁଜେ ମୋର୍ ଅଣ୍ଟା ବହୁତ ଜୋର୍ ପେନ୍ ହଉଥିଲା କେତନି କେତେ। ଆଉ ଫେର୍ ଡକ୍ଟର ପାଖେ ଯିମା କହୁଥିଲେ, ମୁଇଁ ଏକା ନାଇଁ ବେଲି। ଆଉ ପଛେକା ସେକର୍ ମେଡ଼ିସିନ୍ ମଗାଲି, ମେଡ଼ିସିନ୍ ଖାଇଲାକେ ମତେ ଭଲ୍ ଲାଗ୍ଲା ଟିକେ। କର୍ ଗୋଟେ ସାଇଡ଼୍ ପୁରା ଅଣ୍ଟା ଧରିଥିଲା କିଆନେ ହଠାତ୍ ପୁରା କେଡ଼େ କଷ୍ଟେ ଉତରିଛେଁ, ଚଢ଼ଲା ବେଲେ ବହୁତ କଷ୍ଟ ହେଲା। ଠିକ୍ ଅଛି, ଆଜି ବ୍ଲଗ୍କେ ଇନ ହିଁ ରଖ୍ମା। ବେଶୀ ଲମ୍ବା ବ୍ଲଗ୍ ନୁହେଁ, ଛୋଟିଆ ବ୍ଲଗ୍ଟେ। ଆପଣଙ୍କୁ ଯଦି ଭଲ୍ ଲାଗଲା ଆଜି ବ୍ଲଗ୍, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ କାଣା କହେବି, ଏତ୍କି ହିଁ। ଆଉ କିଛି ଖାସ୍ ଆଗ୍କେ ଟିକେ ଗୋଟେ ଭିଡ଼ିଓଟା ମୁଇଁ ଦେଇଛେଁ। ଜଣେ ମତେ କହିଲେ କି ମାଆଙ୍କୁ ଗୁରସ୍ ପିଆଲେ ପିଉଛନ୍ ବୋଲି। ବୋଲେ ଆମେ ତ ସବୁ ଇଆଡ଼େ ସିଆଡ଼େ ହେଇଥିଲୁ ନ, ହେଥିର୍ ଲାଗି ଆଉ ରିତ୍କେ କୁହାଗଲା, ରିତ୍ ଜାତରେ ପିଆ ବୋଲେ ଆମର୍ ନାଇଁ ପିଇଲେ। କେନ୍ ଆଡ଼େ ଗୋଟେ ଶୁଣଲି ତ ମତେ ଫୋନ୍ ଆସିଥିଲା, ବୋଲେ ପିଆବାର୍ ଲାଗି ଚେଷ୍ଟା କଲୁ ଯେ ନି ହେଲା। ସେନର୍ ମହାପ୍ରଭୁ ପରେ ଚ ବୋଲେ ପିଇ ଦଉଥିଲେ ପରେ କ୍ଷୀର। ବୋଲେ ହେରା ରିତ୍ ଚେଷ୍ଟା କରୁଛେ। ହେଲା, ମଝି ମଝିରେ ଏନ୍ତା ଖବର ମାନେ ଆଏସି। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖୁଛେ।